ସାହାରା ଇଣ୍ଡିଆ କମ୍ପାନୀର ବୈମାତୃକ ମନୋଭାବର ଶିକାର ହୋଇ ଦୀର୍ଘ 8 ବର୍ଷ ଧରି ଲୋଭନୀୟ ସ୍କିମ୍ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରଲୋଭିତ କରି ଲୁଟୁଥିବା ଏବଂ ଜମାକାରୀଙ୍କର ସ୍କିମ୍ ଅବଧି ଶେଷ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ଜମାକାରୀଙ୍କର ଜମା ଅର୍ଥ ଫେରାଇ ପାରୁନଥିବାରୁ ବହୁବାର ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟକୁ ଓ ରାଜ୍ୟ ସରକାରଙ୍କୁ ଗୁହାରି କରୁଥିବା ବେଳେ ବର୍ଷ ବର୍ଷ ଧରି ନିରାଶ ହେବାକୁ ପଡ଼ିଛି। ଏଣୁ ସାହାରା ଜମାକାରୀ ମଞ୍ଚ ଓଡ଼ିଶା ଏବଂ ସମ୍ପୃକ୍ତ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚାର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବ୍ଲକ ଛକରେ ଥିବା ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିବସୀୟ ଧାରଣା ଦେଇ କମ୍ପାନୀ ଓ ରାଜ୍ୟ ସରକାରଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରି ଆଗାମୀ ଦିନରେ କୌଣସି ପଦକ୍ଷେପ ଗ୍ରହଣ ନକରି ଯଦ୍ୟପି ଅବହେଳା କରନ୍ତି, କିଛିଟା ଘଟଣା ଘଟିଲେ ତା ପାଇଁ ସାହାରା ଇଣ୍ଡିଆ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ହିଁ ଦାୟୀ ରହିବେ। ମଞ୍ଚ ସଭାପତି ଅଶୋକ କୁମାର ପାଢ଼ୀ, ଲକ୍ଷ୍ମୀନାରାୟଣ ମିଶ୍ର, ପୁରୁଷୋତ୍ତମ ସାହୁ, ରତ୍ନାକର ବାଡ଼ତିଆ, କିଶୋର ଗୁରୁ, ବଜରାମ ବାରିକ, ପ୍ରଦୀପ କୁମାର ପାଢ଼ୀ, ସନ୍ତୋଷ କୁମାର ମହାଣା, ରାଘବ ବାରିକ, ନାରାୟଣ ନାୟକ, ସନ୍ନ୍ୟାସୀ ମହାରଣା ପ୍ରମୁଖ ବହୁ ଜମାକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଯେଉଁ ଆମେ ଧାରଣା ଦେଇଛୁ, ବିଭିନ୍ନ ସ୍କିମ୍ରେ ସାହାରା ଇଣ୍ଡିଆ ଯେଉଁ ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଟଙ୍କା ଜମା କରିବା ପାଇଁ କହିଥିଲା, ଲୋକମାନେ କରିଥିଲେ ସତ, କିନ୍ତୁ ତାଙ୍କର ପରିପକ୍ୱ ରାଶି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏମିତିକି 8-9 ବର୍ଷ ବିତିଗଲାଣି, ତଥାପି ସେମାନେ ପାଇପାରିନାହାନ୍ତି। ବାରମ୍ବାର ଅଫିସକୁ ଆସିଲେ ସତ୍ତ୍ୱ ଅଫିସ କର୍ମଚାରୀମାନେ ତାଙ୍କୁ ତାରିଖ ପରେ ତାରିଖ ବାରମ୍ବାର ପ୍ରଲୋଭନ ଦେଖାଇ, ସେମାନେ ମିଛ ପ୍ରଲୋଭନ ଦେଖାଇ ସେମାନଙ୍କୁ ଠକି ଚାଲିଛନ୍ତି। ଏମିତିକି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଲେ, ସିଏ ମଧ୍ୟ ଏଇଭଳି ବିଭିନ୍ନ ପ୍ରକାର ତାରିଖ ପରେ ତାରିଖ ମାନ ଦେଇ ବଢ଼େଇ ଚାଲିଛନ୍ତି।